ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟିଛି। ପ୍ରଥମ ଥର ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମଲେଖା ନିମନ୍ତେ ଯେଉଁ ପ୍ରବେଶିକା ପରୀକ୍ଷା କରାଯାଇଥିଲା ଷଷ୍ଠ ଶ୍ରେଣୀ ଏବଂ ଅନ୍ୟାନ୍ୟ ଶ୍ରେଣୀ ନିମନ୍ତେ, ତା'ର ପରୀକ୍ଷା ଫଳ ବା ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶିତ ହୋଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାଙ୍କ ୱେବସାଇଟ୍ରେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଭଳି ଭାବରେ ଆପଣମାନେ ଓଏଭି ଏଣ୍ଟ୍ରାନ୍ସର ପିଲାମାନଙ୍କର ରେଜଲ୍ଟ ଏବଂ ସ୍କୋର ଦେଖିପାରିବେ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବି। କେଉଁଠୁ ଆପଣ ୱେବସାଇଟ୍ ଲିଙ୍କଠୁ ଆରମ୍ଭ କରି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ କହିଦେବି। ମୁଁ ଗୋଟିଏ କରିକି ମଧ୍ୟ ଆପଣମାନଙ୍କୁ ଦେଖାଇଦେବି, ଯାହାଫଳରେ ଆପଣମାନେ ନିଜେ ଆପଣଙ୍କ ପିଲାଙ୍କର ବା ଆପଣଙ୍କ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ଓଏଭି ଏଣ୍ଟ୍ରାନ୍ସ ରେଜଲ୍ଟକୁ ଆକ୍ସେସ୍ କରିବା ପାଇଁ, ଦେଖିବା ପାଇଁ, ଜାଣିବା ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜର କିମ୍ବା ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ। ଆଡ୍ରେସ୍ ବାର୍ରେ ଟାଇପ୍ କରନ୍ତୁ BSE Odisha odisha.ac.in, then search କରନ୍ତୁ। ଦେଖନ୍ତୁ, ଏଇଠି ହେଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ୱେବସାଇଟ୍। ଆମେ ଯଦି ଏଇଠି ନୋଟିଫିକେସନ୍କୁ ଯିବା, ସ୍କ୍ରଲ୍ ଡାଉନ୍ କରି କରିକା ଯିବା, ଠିକ୍ ଅଛି। ଏଇଠି ରିଡ୍ ମୋର୍ ଅଛି। ଦେଖନ୍ତୁ, ସର୍ବପ୍ରଥମେ ଅଛି ରେଜଲ୍ଟସ୍ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAV entrance test 2022। ସେଇଟିକୁ ଆପଣ କ୍ଲିକ୍ କଲେ ଆପଣଙ୍କୁ ସେ ରେଜଲ୍ଟ ସାଇଟ୍କୁ ନେଇଯିବ, କିମ୍ବା ଡାଇରେକ୍ଟ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଡାଇରେକ୍ଟ ଲିଙ୍କ୍ ସେୟାର କରିଦେଉଛି, ସେଇଟିକୁ ଆପଣ କ୍ଲିକ୍ କଲେ ଡାଇରେକ୍ଟ ଏଇ ଜାଗାକୁ ପହଞ୍ଚି ଯାଇପାରିବେ। ଠିକ୍ ଅଛି। ଏଇଠି ଆପଣଙ୍କୁ ଦୁଇଟି ଇନଫର୍ମେସନ୍ ମାତ୍ର ଦେବା ପାଇଁ ପଡ଼ିବ, ତାହେଲେ ଆପଣ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ଏଇଠି ରୋଲ୍ ନମ୍ବର ଏଣ୍ଟର କରନ୍ତୁ, ଏଇ ସ୍ଥାନରେ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ପ୍ରଥମେ date, then month, then year, then ଲାଷ୍ଟରେ ଏଇ ଯେଉଁ ଗୋ ରହିଛି, ଗୋକୁ କ୍ଲିକ୍ କରନ୍ତୁ, ରେଜଲ୍ଟ ଆସିଯିବ। ମୁଁ ବର୍ତ୍ତମାନ ଗୋଟିଏ ଆପଣଙ୍କୁ କରି ଦେଖାଇ ଦେଉଛି, ଦେନ୍ ଆପଣ ସେଇ ଅନୁସାରେ ଜାଣିପାରିବେ। ଦେଖନ୍ତୁ, ମୁଁ ରୋଲ୍ ନମ୍ବର ଏଣ୍ଟ୍ରି କରିଦେଇଛି ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେଇଦେଇଛି। ଏବେ ମୁଁ ଗୋକୁ କ୍ଲିକ୍ କରୁଛି। ଏଇଭଳି ଭାବରେ ଆପଣଙ୍କର ଆସିଯିବ। ଆପଣମାନେ ଦେଖିପାରୁଥିବେ personality, Board of Secondary Education Odisha. ଠିକ୍ ଅଛି। ଏଇଠି ଦେଖନ୍ତୁ, ରେଜଲ୍ଟ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAV entrance test 2022, personal details ରହିବ। ଠିକ୍ ଅଛି। ଏପଟେ ରୋଲ୍ ନମ୍ବର ଆସିବ, କେଉଁ କ୍ଲାସ୍ରେ ଆଡ଼ମିସନ୍ ନେବା ପାଇଁ ପ୍ରବେଶିକା ପରୀକ୍ଷା ଦେଇଥିଲେ ଆସିବ, ପିଲାର ନାଁ ଆସିବ, ବାପାଙ୍କ ନାଁ ଆସିବ, ମାଆଙ୍କ ନାଁ ଆସିବ, ଜନ୍ମ ତାରିଖ ଆସିବ, କାଷ୍ଟ ଆସିବ, ଜେଣ୍ଡର ଆସିବ, whether physically disabled or not ଆସିବ। ଆଣ୍ଡ ଦେନ୍ ଆଉ ଟିକେ ଯଦି ଆପଣ ତଳକୁ ସ୍କ୍ରଲ୍ କରି କରିକି ଯିବେ, କେଉଁ ଜିଲ୍ଲା ଆପଣଙ୍କର ସେଇଟା ମଧ୍ୟ ଦେଖେଇଦେବ, ଲୋକେସନ୍ ଦେଖେଇଦେବ। ଠିକ୍ ଅଛି। ବ୍ଲକର ନେମ୍ଟି ମଧ୍ୟ ଶୋ କରିବ, କେଉଁ ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ପାଇଁ ଆପଣ ଆପ୍ଲାଏ କରିଥିଲେ ତାହା ମଧ୍ୟ ଶୋ କରିବ ଏବଂ ଦେନ୍ ଲାଷ୍ଟରେ ଏଇ ସ୍ଥାନରେ ଆପଣଙ୍କୁ ଶୋ କରିବ ରେଜଲ୍ଟ, ମ୍ୟାକ୍ସିମମ୍ ମାର୍କସ୍ ଆଉ ମାର୍କସ୍ ସିକ୍ୟୋର। ଆପଣ ଚାହିଁଲେ ଏଇ ଯେଉଁ ତଳେ ରହିଛି ଅପସନ୍ ପ୍ରିଣ୍ଟ, ଏଇ ପ୍ରିଣ୍ଟ ଅପସନ୍କୁ କ୍ଲିକ୍ କରି ପ୍ରିଣ୍ଟ କରିଦେଇପାରିବେ। ମୁଁ ଭାବୁଛି ଏଇଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ ଏଇ ଇନଫର୍ମେସନ୍ଟି। ସମସ୍ତେ ଚାହିଁ ରହିଥିଲେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟର ରେଜଲ୍ଟ ମଧ୍ୟ ଦେଖିପାରିବେ।